ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, କ'ଣ ଆପଣମାନେ କେବେ ସପାଟାର ନାଁ ଶୁଣିଛନ୍ତି? କ'ଣ ଆପଣମାନେ ଜାଣିଛନ୍ତି କି ଅଲିମ୍ପିକ୍ ଖେଳର ଆରମ୍ଭ କେଉଁଠାରୁ ଆରମ୍ଭ ହେଇଥିଲା? ଆଜି ମୁଁ ଆପଣମାନଙ୍କୁ ଯେଉଁ ଦେଶର ସୌନ୍ଦର୍ଯ୍ୟ ବିଷୟରେ କହିବାକୁ ଯାଉଛି, ଯେଉଁ ଦେଶକୁ ଆପଣମାନଙ୍କୁ ବହୁତ ପାଖରୁ ଦେଖେଇବାକୁ ଯାଉଛି, ସେହି କଣ୍ଟ୍ରି ବହୁତ ହି ସ୍ପେଶାଲ ଅଟେ। ଯେଉଁ ଦେଶ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେଠି ପୁଅଙ୍କ ଅପେକ୍ଷା ଝିଅମାନଙ୍କର ସଂଖ୍ୟା ଟିକେ ଅଧିକ ଅଟେ। ଏଠିକାର ଲୋକମାନେ ଦୁନିଆର ସବୁଠାରୁ ଫିଟେଷ୍ଟ ଲୋକ ଭାବରେ ଜଣାଯାଆନ୍ତି। ଏମିତି ବି କୁହାଯାଇପାରେ କି ଏଠିକାର ପୁଅ ୱାର୍ଲଡର ସବୁଠାରୁ ହ୍ୟାଣ୍ଡସମ୍ ଅଟନ୍ତି। ୱେଲ୍ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମଧ୍ୟ ଦୁନିଆର ସବୁଠାରୁ ବେଶୀ ଏୟାରପୋର୍ଟ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ୟୁରୋପର ସବୁଠାରୁ ପୁରୁଣା ଦେଶ ଗ୍ରୀସର ଯାତ୍ରା କରାଇବାକୁ ନେଉଛି। ସର୍ବପ୍ରଥମେ ତ ଆପଣମାନଙ୍କୁ କହି ରଖୁଛି କି ଏହି ଦେଶର ଅଫିସିଆଲ ନାଁ ହେଲେନିକ୍ ରିପବ୍ଲିକ୍ ଅଟେ, ଯାହାକି ସାଉଦର୍ନ ୟୁରୋପରେ ଅବସ୍ଥିତ। ଏହି ଦେଶର ଜନସଂଖ୍ୟା ଅଟେ 1 କୋଟିରୁ ଟିକେ ଅଧିକା, ଯେଉଁଠି ଗ୍ରୀସ 128,900 ସ୍କୋୟାର କିଲୋମିଟରରେ ଅବସ୍ଥିତ। ଏଠିକାର ଲୋକମାନଙ୍କର ଆମେ କଥା ହେବା ତ ଶତକଡ଼ା 85 ଭାଗ ଜନସଂଖ୍ୟା ସହରରେ ବାସ କରନ୍ତି, ଯେଉଁଠି ଶତକଡ଼ା 15 ଭାଗ ଲୋକ ଗ୍ରାମାଞ୍ଚଳରେ ରୁହନ୍ତି। ଆପଣମାନଙ୍କୁ କହି ରଖୁଛି କି ଗ୍ରୀସର ଲୋକମାନଙ୍କୁ ସବୁଠାରୁ ଗୁଡ୍ ଲୁକିଂ ଲୋକ ଭାବରେ ଜଣାଯାଏ। କହିବାର କଥା ଏହା ଅଟେ କି ଏଠିକାର ଝିଅ ହୁଅନ୍ତୁ କିମ୍ବା ପୁଅ, ସମସ୍ତେ ବହୁତ ସୁନ୍ଦର ଅଟନ୍ତି। ଏହା ସହିତ ଆପଣଙ୍କୁ ଏହା ମଧ୍ୟ କହି ରଖୁଛି କି ଦୁନିଆର ଅନେକ ସୁପର ହ୍ୟାଣ୍ଡସମ୍ ପୁଅକୁ ଗ୍ରୀକ୍ କୋଡ୍ ନାଁରେ ଜଣାଯାଏ। ଫ୍ରେଣ୍ଡସ୍, ଗ୍ରୀସ ଦେଶର ଏକ ଭଲ ନିୟମ ଅଟେ କି ସମସ୍ତ ନାଗରିକ ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଭୋଟ ନିଶ୍ଚୟ ଦେବାକୁ ପଡ଼ିବ। ଯଦି ଏଠାରେ ଭୋଟ ଦିନ କିଏ ଛୁଟି ନିଏ କିମ୍ବା ଭୋଟ ଦିଏ ନାହିଁ, ତା ଉପରେ କାନୁନ ବ୍ୟବସ୍ଥା ଲାଗୁ କରାଯାଏ। ଗ୍ରୀସର ଭାଷା ଗ୍ରୀକ୍ ୟୁରୋପର ସବୁଠାରୁ ପୁରୁଣା ଭାଷା ଅଟେ। କୁହାଯାଏ କି ଏହି ଭାଷାକୁ ଶିଖିବା ବାହାର ଲୋକଙ୍କ ପାଇଁ ଏତେଟା ସହଜ ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି କମ୍ ସେ କମ୍ 3500 ବର୍ଷ ପୁରୁଣା ଏହି ଭାଷା ଅଟେ। ଫ୍ରେଣ୍ଡସ୍, ଗ୍ରୀସ ଦେଶରେ ଆପଣମାନଙ୍କୁ ଗୋଟିଏ ମଧ୍ୟ ନଦୀ ମିଳିବ ନାହିଁ। ଆଜ୍ଞା ହଁ, ଏଠାରେ ସମୁଦ୍ରର କୂଳ ତ ଅଛି, କିନ୍ତୁ କୌଣସି ନଦୀ ନାହିଁ। ଆପଣମାନଙ୍କୁ ଏହା ପଛର କାରଣ କହିଦେଉଛି, ତାହା ହେଉଛି ଏଠିକାର ପାହାଡ଼ିଆ ଅଞ୍ଚଳ। କୁହାଯାଏ କି ଏଠାରେ ଆପଣଙ୍କୁ କୌଣସି ବୋଟ୍ କିମ୍ବା ଜାହାଜ ମଧ୍ୟ ଦେଖାଯିବ ନାହିଁ। ଆପଣମାନେ ବୁଝିପାରୁଥିବେ କି ଏହି ଦେଶରେ ଖେତିବାଡ଼ି କରିବା କେତେ ମୁସ୍କିଲ ଅଟେ। ତେବେ ଗ୍ରୀସର ସବୁଠାରୁ ବଡ଼ ଜାଗା ଏଜେଲ୍ସ ଏବଂ ସ୍ପାର୍ଟା ଅଟେ। କିନ୍ତୁ ଏହି ଦୁଇ ରାଜ୍ୟ ମଧ୍ୟରେ ଆରମ୍ଭରୁ ହିଁ ନେଇକି ପ୍ରତ୍ୟେକ କ୍ଷେତ୍ରରେ କମ୍ପିଟିସନ୍ ରହିଆସିଛି। 404 ବିସିରେ ଏହି ଦୁଇଟି ରାଜ୍ୟ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯାହାକୁ ପେଲୋପନେସିଆନ ଯୁଦ୍ଧ ନାଁରେ ଜଣାଯାଏ। ଆଉ ଏହି ଯୁଦ୍ଧରେ ସ୍ପାର୍ଟା ଏଜେଲ୍ସ ଉପରେ ବିଜୟ ଲାଭ କରିଥିଲା। ହଁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣ ସମସ୍ତଙ୍କୁ ଆରମ୍ଭରୁ ଏହି କଥା କହିଦେଇଥିଲି କି ଯଦିଓ ଏହି ଦେଶରେ କୌଣସି ନଦୀ ନାହିଁ, କିନ୍ତୁ ଆପଣମାନଙ୍କୁ ଏହା ମଧ୍ୟ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଏହାର କୋଷ୍ଟାଲ ଲାଇନ୍ 9000 ମାଇଲ୍ସ ଅଟେ। କହିବାର ଅର୍ଥ ଏହା ଅଟେ କି ଏହି ଦେଶରେ ଆପଣଙ୍କୁ ସମୁଦ୍ରର ଦୃଶ୍ୟ ବହୁତ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ଗୋଟିଏ ସମୟ ଥିଲା ଯେଉଁଠି କୁହାଯାଉଥିଲା କି ଗ୍ରୀସ ଦେଶରେ ସବୁ କିଛି ଥିଲା। ଏହା ବହୁତ ହି ରିଚ୍ କଣ୍ଟ୍ରି ଥିଲା ଏବଂ ସବୁଠାରୁ ବଡ଼ ଭଲ କଥା ଅଟେ କି ସମସ୍ତେ ଏକା ସାଥିରେ ଏଠାରେ ଆଗକୁ ବଢ଼ୁଥିଲେ। କିନ୍ତୁ ଯଦି ଗତ 20 ବର୍ଷକୁ ଆମେ ଦେଖିବା ତ ଗ୍ରୀସରେ ଡେଭଲପମେଣ୍ଟ ନାଁରେ କିଛି ବି ନାହିଁ। ଏଠିକାର ଲୋକମାନଙ୍କ ପାଖରେ ଜବ୍ର କମି ରହିଛି ଏବଂ ଲୋକମାନେ ଗରିବୀ ଭଳି ଭୟାନକ ରୋଗରେ ପୀଡ଼ିତ ଅଛନ୍ତି। ୱେଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା ମଧ୍ୟ କହି ରଖୁଛି କି ଏହି ଦେଶରେ କରପସନ୍ ଏକ ବଡ଼ ରୋଗ ଅଟେ। କୁହାଯାଏ କି ଏଠିକାର ସରକାର ଏହାକୁ ବନ୍ଦ କରିବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ ମୂଳରୁ ବନ୍ଦ କରିପାରୁନାହାନ୍ତି। ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ ଅନେକ ସମୟରେ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ଅଧିକାରୀମାନେ ଏହି ଅପରାଧ କରୁଥିବାର ଧରା ପଡ଼ିଥାନ୍ତି। ୱେଲ୍ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଦେଇଥିଲି କି ଏଠିକାର ଲୋକମାନେ ସବୁଠାରୁ ଅଧିକା ଫିଟ୍ ବୋଲି ଗଣାଯାଆନ୍ତି। ଗ୍ରୀସର ଲୋକମାନେ ନିଜର ଫିଟନେସକୁ ନେଇକି ବହୁତ ହି ସଚେତନ ଅଟନ୍ତି। ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଏହି ଦେଶରେ ଦୁନିଆର ସର୍ବପ୍ରଥମ ଅଲିମ୍ପିକ୍ ଖେଳ ଖେଳାଯାଇଥିଲା, ଯାହାର ଆରମ୍ଭ ସନ 776 ବିସିରେ କରାଯାଇଥିଲା। ଏହି ଦେଶର ଇତିହାସ ବହୁତ ହି ପୁରୁଣା ଅଟେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଦୁନିଆରେ ଡେମୋକ୍ରେସିର ଆରମ୍ଭ ମଧ୍ୟ ଏହି ଦେଶରେ ହିଁ ହୋଇଥିଲା। କୁହାଯାଏ କି ଏହି ଦେଶରେ ଏମିତି ଅନେକ କିଛି ରହିଛି, ଯାହାକି ପୁରା ଦୁନିଆକୁ ଶିଖିବାର ଆବଶ୍ୟକତା ଅଛି। ୱେଲ୍ ଫ୍ରେଣ୍ଡସ୍, ଗ୍ରୀସରେ କୌଣସି ବି ନଦୀ ନାହିଁ, କିନ୍ତୁ ଏହି ଦେଶରେ କୌଣସି ବି ଏମିତି ଜାଗା ନାହିଁ ଯେଉଁଠାରେ 137 କିଲୋମିଟର ଭିତରେ ଆପଣମାନଙ୍କୁ ସମୁଦ୍ରର କୂଳ ମିଳିବ ନାହିଁ। ଆପଣମାନେ ଭାବନ୍ତୁ, ଏହା କିପରି ଭାବରେ ଏହି ଦେଶର ଏକ ସକାରାତ୍ମକ ଦିଗ ଅଟେ। ଆପଣମାନେ ଏହି ଦେଶରେ କୌଣସି ବି କୋଣକୁ ଯାଆନ୍ତୁ, ଆପଣଙ୍କୁ ସମୁଦ୍ରର କୂଳ ଅଧିକରୁ ଅଧିକ 137 କିଲୋମିଟର ପରେ ହିଁ ଦେଖାଯିବ। ୱେଲ୍ ଫ୍ରେଣ୍ଡସ୍, ଗ୍ରୀସ୍ ଦେଶର କଥା ହେବା ତ ଆଜି ମଧ୍ୟ ଏଠାରେ କୂଳ ଜନସଂଖ୍ୟାର ଶତକଡ଼ା 98 ଭାଗ ଏହି ଦେଶର ନାଗରିକ ଅଟନ୍ତି। କହିବାର ଅର୍ଥ ଏହା ଅଟେ କି ମାତ୍ର ଶତକଡ଼ା 2 ଭାଗ ଜନସଂଖ୍ୟା ଏମିତି ଅଛନ୍ତି ଯାହାଙ୍କ ପାଖରେ ଏଠିକାର ନାଗରିକତ୍ୱ ଅଛି, କିନ୍ତୁ ଏମାନେ ଏ ଦେଶରେ ଜନ୍ମ ନେଇନାହାନ୍ତି। ଆପଣମାନଙ୍କୁ କହି ରଖୁଛି କି ଏହି ଦେଶର ପରମାନେଣ୍ଟ ରେସିଡେଣ୍ଟ କାର୍ଡ ହାସଲ କରିବା ଏତେଟା ସହଜ ନୁହେଁ। ୱେଲ୍ ଫ୍ରେଣ୍ଡସ୍, ଗ୍ରୀସ୍ ଦେଶର ନ୍ୟାସନାଲ ଡ୍ରିଙ୍କ ଅଟେ ଓଜୋ। ଏହାକୁ ଏଠାରେ ସେଲିବ୍ରେସନ ସମୟରେ ପିଆଯାଏ। ଏତିକି ନୁହଁ, ଯେତେବେଳେ ଆପଣ ଏହାକୁ ପିଅନ୍ତି, ଚିୟର୍ସ କହିବେ ନାହିଁ, ଆପଣଙ୍କୁ କହିବାକୁ ପଡ଼ିବ ଷ୍ଟିନ୍ ଇଗିଆ ମାସ୍, ନହେଲେ ଆପଣମାନେ କହିପାରିବେ ଜିଆ ମାସ୍। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକଥା କହି ରଖୁଛୁ କି ଗ୍ରୀସ୍ ଦେଶରେ ମାର୍ବଲର ପ୍ରଡକ୍ସନ ବହୁତ ମାତ୍ରାରେ କରାଯାଏ। ଏହି ଦେଶରେ ତ ଦୁନିଆର ଶତକଡ଼ା 7 ଭାଗ ମାର୍ବଲ ପ୍ରଡକ୍ସନ କରାଯାଇଥାଏ। ଏଠିକାର ଲୋକମାନଙ୍କ ପାଖରେ ଏମିତି ବି ମାର୍ବଲ ପ୍ରତି ଆଗ୍ରହ ବହୁତ ମାତ୍ରାରେ ଦେଖାଯାଏ। ଆପଣମାନଙ୍କୁ ଏଠିକାର ପ୍ରତ୍ୟେକଟି ବିଲ୍ଡିଂରେ ସୁନ୍ଦର ସୁନ୍ଦର ମାର୍ବଲ୍ସ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା ମଧ୍ୟ କହି ରଖୁଛି, ଗ୍ରୀସରେ ମିଲିଟାରୀ ସର୍ଭିସ ଧାର୍ଯ୍ୟ ଅଟେ। ଯେମିତି ହିଁ ଆପଣଙ୍କ ବୟସ 18 ବର୍ଷ ହେଇଯିବ, ଆପଣଙ୍କୁ ଏଠାରେ 6ରୁ 9 ମାସ ମିଲିଟାରୀ ଚାକିରି କରିବାକୁ ହିଁ ପଡ଼ିବ। ଏଠାରେ ଏହି ପ୍ରକ୍ରିୟାକୁ ନେଇକି ବହୁତ ହି ଶକ୍ତ ନିୟମ ରହିଛି। ଯିଏ ଯେତେ ବି ବଡ଼ କାହିଁକି ନ ହେଉ, 6ରୁ 9 ମାସ ଚାକିରି କରିବାକୁ ହିଁ ପଡ଼ିବ। ଫ୍ରେଣ୍ଡସ୍, ଦୁନିଆରେ ପ୍ରାୟ 12 ମିଲିୟନ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଗ୍ରୀକ୍ ଭାଷା କୁହନ୍ତି। ଏଥିରେ ଅଧିକା ସଂଖ୍ୟାରେ ଗ୍ରୀସ୍ ଛଡ଼ା ଆସଲିଆ, ମେସୋଜେନିଆ, ବୁଲଗେରିଆ, ଆଲମାନିଆ ଏବଂ ଜିମସେସ୍ର ବାସିନ୍ଦା ଅଟନ୍ତି। ଏଠାରେ ବହୁତ ଭଲ ଭାବରେ ଗ୍ରୀସ୍ କୁହାଯାଏ। ସେଠାରେ ଫ୍ରେଣ୍ଡସ୍, ଅଫିସିଆଲି କୁହାଯାଏ କି ଗ୍ରୀସ୍ ଦେଶରେ ଆପଣଙ୍କୁ ସବୁଠାରୁ ଅଧିକା ଏୟାରପୋର୍ଟ ମିଳିଯିବ, ଯେଉଁଥିରେ ତ 15ଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଟେ। ଏୟାରପୋର୍ଟ ଏଇଥିପାଇଁ ରଖାଯାଇଛି କି ଏହି ଦେଶକୁ ଆସୁଥିବା ଟୁରିଷ୍ଟମାନଙ୍କୁ ଯେମିତି କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଗ୍ରୀସର ପପୁଲେସନ 10 ମିଲିୟନ୍ସର ପାଖାପାଖି ଅଟେ। କିନ୍ତୁ ଯେତେବେଳେ କଥା ଉଠେ ଟୁରିଷ୍ଟମାନଙ୍କର, ତ ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଏଠାରେ 14 ମିଲିୟନ୍ସ ଟୁରିଷ୍ଟ ପ୍ରତି ବର୍ଷ ଆସନ୍ତି ବୁଲିବାକୁ। ତେବେ ଆପଣ ସମସ୍ତଙ୍କୁ କହି ରଖୁଛି କି ଏହି ଦେଶ ଟୁରିଷ୍ଟମାନଙ୍କ ଉପରେ କେତେ ଡିପେଣ୍ଡାଣ୍ଟ ଅଟେ। ହଁ, ମୁଁ ଆପଣମାନଙ୍କୁ ଆଗକୁ କହିବି କି ଏହି ଦେଶରେ କ'ଣ ସବୁ ଜାଗା ରହିଛି ବୁଲିବାକୁ, କିନ୍ତୁ ଆପଣମାନେ ଏହା ଭାବି ନିଅନ୍ତୁ କି ଏହାର ସୌନ୍ଦର୍ଯ୍ୟ ବହୁତ ହି ସୁନ୍ଦର ଅଟେ ଆଉ ଯିଏ ଏହି ଦେଶକୁ ଆସିଥାଏ, ସେ ଏହି ଦେଶର ଦିୱାନା ହେଇକି ରହିଯାଏ। ୱେଲ୍ ଫ୍ରେଣ୍ଡସ୍, ଗ୍ରୀସର ଲୋକମାନେ ବହୁତ ହି ପଢ଼ାଲେଖା ଅଟନ୍ତି, କିନ୍ତୁ ଏ ଦେଶରେ କଥା ହେବା ତ କୁହାଯାଏ କି ଏଠିକାର ଲୋକମାନେ ଟିକେ ଅନ୍ଧବିଶ୍ୱାସୀ ମଧ୍ୟ ଅଟନ୍ତି। ଏଠିକାର ଲୋକମାନଙ୍କୁ ଲାଗେ କି ଯଦି ଆପଣମାନେ ନିଜ ସହିତ କୌଣସି ଗହଣା ପିନ୍ଧନ୍ତି, ତ ସେଥିରେ ଆଖିର ଚିହ୍ନ ନିଶ୍ଚୟ ରହିବା ଉଚିତ। ଏହା ପଛର କାରଣ ଅଟେ କି ଏହି ଆଖି ଆପଣଙ୍କୁ ଖରାପ ଦୃଷ୍ଟିରୁ ବଞ୍ଚାଇଥାଏ। ୱେଲ୍ ଫ୍ରେଣ୍ଡସ୍, ଏକ ସର୍ଭେରୁ ଜଣାପଡ଼ିଛି କି ଗ୍ରୀସ୍ ଦେଶର ଲୋକମାନେ ଏବଂ ଏଠିକାର ଝିଅମାନେ ସବୁଠାରୁ ଅଧିକା ରୋମାଣ୍ଟିକ୍ ଅଟନ୍ତି। ଏଠିକାର ଲୋକମାନଙ୍କୁ କେବଳ ରୋମାନ୍ସ କରିବାର ଟିକେ ସୁଯୋଗ ଦରକାର। କହିବାର କଥା ଏହା ଅଟେ କି ଏଠିକାର ଅଲୱେଜ୍ ଲଭ୍ ଇନ୍ ଏୟାର। ଦର୍ଶକ ବନ୍ଧୁ, ଏବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଗ୍ରୀସ୍ ଦେଶରେ ବୁଲିବା ପାଇଁ ଆପଣମାନେ କେଉଁ କେଉଁ ଜାଗାକୁ ଯାଇପାରିବେ। ସର୍ବପ୍ରଥମେ ତ ଆକ୍ରୋପୋଲିସ୍ ଆଥେନ୍ସ। ହଁ ଫ୍ରେଣ୍ଡସ୍, ଏକଥା ତ ସମସ୍ତେ ଜାଣନ୍ତି, ଏହି ଦେଶର ଇତିହାସ ବହୁତ ହି ପୁରୁଣା ଅଟେ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ସେହି ଜାଗା ଯେଉଁଠାରେ ୱେଷ୍ଟର୍ଣ୍ଣ ଆଣ୍ଡ ସିଭିଲାଇଜେସନର ଆରମ୍ଭ ହୋଇଥିଲା। ଏହା ହେଉଛି ଆକ୍ରୋପୋଲିଆନ ପାହାଡ଼, ଯାହା ଏଥେନ୍ସର ମଧ୍ୟରେ ଅବସ୍ଥିତ। ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ ତିନି ତିନୋଟି ସୁନ୍ଦର ମନ୍ଦିର, ଯାହାକି ପଞ୍ଚମ ଶତାବ୍ଦୀରୁ ବିସିରେ ତିଆରି କରାଯାଇଛି। ଆପଣମାନେ ଭାବି ନିଅନ୍ତୁ କି ଏଠାରୁ ହିଁ ଦୁନିଆର ଆରମ୍ଭ ହୋଇଥିଲା। ଆପଣ ଯେତେବେଳେ ଏଠାକୁ ଯିବେ, ତ ଆପଣଙ୍କୁ ଲାଗିବ କି ଆପଣମାନେ କେତେ ଭାଗ୍ୟବାନ ଆଉ କେତେ ସୁନ୍ଦର ଐତିହାସିକ ସ୍ଥାନରେ ଛିଡ଼ା ହୋଇଛନ୍ତି। ସନ୍ତୋରିନି, ଏହା ହେଉଛି ଗ୍ରୀସର ସବୁଠାରୁ ଫେମସ୍ ସ୍ଥାନ ମଧ୍ୟରୁ ଗୋଟିଏ। କୁହାଯାଏ କି ଯିଏ ଗ୍ରୀସ୍ ଆସିକି ଏହି ସ୍ଥାନକୁ ଦେଖିପାରିଲାନି, ସେ ବହୁତ କିଛି ମିସ୍ କରିଦେଲା। ଇନଫ୍ୟାକ୍ଟ ଗ୍ରୀସରେ ସବୁଠାରୁ ଅଧିକା ମସ୍ତି ଯଦି କେଉଁଠି ଥାଏ, ତାହା ହେଉଛି ସନ୍ତୋରିନି, ଯେଉଁଠି ଆପଣମାନେ ଆରାମରେ କଥା ହେଇପାରିବେ, ସମୁଦ୍ରର ମଜା ବି ନେଇପାରିବେ। ଆଉ ସବୁଠାରୁ ଭଲ କଥା ଏହା ଅଟେ କି ଆପଣମାନେ ଆରାମରେ ନିଜର ସମୟ ଏଠାରେ ଅତିବାହିତ କରିପାରିବେ। ହଁ, ଏବେ କଥା ହେବା ମାଇକୋନସର ବିଷୟରେ।
ଫ୍ରେଣ୍ଡସ୍, ଗ୍ରୀସ ଦେଶର ସବୁଠାରୁ ସୁନ୍ଦର ଆଇଲ୍ୟାଣ୍ଡ ମାଇକୋନସ୍ ଅଟେ, ଯାହାକି କୌଣସି ସ୍ୱର୍ଗଠାରୁ କମ୍ ନୁହେଁ। ଏଠାରେ ଆପଣମାନଙ୍କୁ ସୂର୍ଯ୍ୟ କିରଣ, ସ୍ୱଚ୍ଛ ବାୟୁ ଏବଂ ସମୁଦ୍ରର କୂଳ ସବୁ କିଛି ଦେଖିବାକୁ ମିଳିବ। ଏତିକି ନୁହେଁ, ଏଠାରେ ଆପଣମାନଙ୍କୁ ସବୁଠାରୁ ବଢ଼ିଆ ଖାଦ୍ୟ ବି ମିଳିଥାଏ। କୁହାଯାଏ କି ଏଠିକାର ଖାଦ୍ୟ ଏତେ ସ୍ପେଶିଆଲ ଅଟେ କି ଆପଣମାନଙ୍କୁ ଏଠିକାର ଅଭ୍ୟାସ ହେଇଯିବ। ଆପଣ ଭାବି ନିଅନ୍ତୁ, ଯଦି ଆପଣମାନେ କୌଣସି ସ୍ପେଶାଲ ଲୋକ ସହିତ ଯାଇଛନ୍ତି କୌଣସି ରୋମାଣ୍ଟିକ୍ ଦେଶକୁ ଆଉ ଆପଣ ସମୁଦ୍ର କୂଳରେ ଫୁଲ୍ ଅନ୍ ମସ୍ତି କରୁଛନ୍ତି। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହା ମଧ୍ୟ କହି ରଖୁଛି, ଏଠିକାର ନାଇଟ୍ ଲାଇଫ୍ ଆପଣଙ୍କୁ ଏ ଜାଗାର ଦିୱାନା କରିଦେବ। ହଁ ଫ୍ରେଣ୍ଡସ୍, ଏହା କେତେ ସୁନ୍ଦର ଅଟେ, ଏହାର ଅନ୍ଦାଜା ଆପଣମାନେ ଏଥିରୁ ଜାଣିପାରୁଥିବେ କି ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ଏହି ଜାଗାର ସୌନ୍ଦର୍ଯ୍ୟ ଦେଖିକି ହିଁ ଆପଣଙ୍କୁ ଲାଗିଯିବ କି ଆପଣ କୌଣସିଥିରୁ କମ୍ ନୁହନ୍ତି। ଏଠାରେ ଆପଣଙ୍କୁ ସୁନ୍ଦର ବିଚ୍ ଦେଖିବାକୁ ମିଳିବ ଏବଂ ଏହା ସହିତ ମଧ୍ୟ ଏଠାରେ ଆପଣମାନଙ୍କୁ ପାହାଡ଼ର ମଜା ବି ମିଳିଯିବ। ଏବେ ଆକ୍ରୋପୋଲିସ୍ ମ୍ୟୁଜିୟମ୍, ଏଥେନ୍ସ। ଫ୍ରେଣ୍ଡସ୍, ଏହା ହେଉଛି ଦୁନିଆର ସବୁଠାରୁ ପପୁଲାର ମ୍ୟୁଜିୟମ୍ ମଧ୍ୟରୁ ଗୋଟିଏ। ଏହାକୁ ଡିଜାଇନ୍ କରିଛନ୍ତି ସ୍ୱିସ୍ ଆର୍କିଟେକ୍ଟ ବର୍ନାର୍ଡ ଜୁରି। ଏଠାରେ ଆପଣମାନଙ୍କୁ ଇତିହାସର କିଛି ଏମିତି ଦ୍ରବ୍ୟ ଦେଖିବାକୁ ମିଳିବ, ଯାହାକୁ ଦେଖିବା ପରେ ଆପଣଙ୍କୁ ଅଲଗା ହିଁ ଫିଲିଙ୍ଗସ୍ ଆସିବ। ଏଠାରେ ଆପଣମାନଙ୍କୁ 6th century ବିସିର ଫଟୋଜ୍ ଦେଖିବାକୁ ମିଳିବ। ଏହା ସହିତ ଆପଣମାନଙ୍କୁ କମାଲର ପେଣ୍ଟିଂ ମଧ୍ୟ ଦେଖିବାକୁ ମିଳିବ। ଏବେ ହେଉଛି ମେଟେରୋଆ ମୋନାଷ୍ଟରିଜ୍। ଫ୍ରେଣ୍ଡସ୍, ଏବେ ଆମେ ଆପଣମାନଙ୍କୁ ଦେଖାଉଛୁ ଏମିତି ଏକ ଘର, ଯାହାକୁ ଦେଖିବା ପରେ ଆପଣ କହିବେ କି ଏହା ସେହି ଲୋକେସନ୍ ଅଟେ ଯେଉଁଠାରେ ବହୁତ ହି କମ୍ ଲୋକ ଏଠାରେ ପହଞ୍ଚି ପାରିଛନ୍ତି। ହଁ, ଏହି ଘରର ନାଁ ହେଲା ମିଡିଓରା ମରିସିସ୍। ଆପଣମାନେ ଟିକେ ଏସବୁ ଘରକୁ ଦେଖନ୍ତୁ, କେତେ ଶାନଦାର ଲୋକେସନ୍ ଅଟେ, କେତେ ଶାନଦାର ଏହାର ଦୃଶ୍ୟ ଅଟେ। କିନ୍ତୁ ଆପଣ ସମସ୍ତଙ୍କୁ କହି ରଖୁଛି, ଏହାର ଅଗ୍ରଭାଗରେ ବହୁତ ହି କମ୍ ଲୋକ ପହଞ୍ଚି ପାରିଛନ୍ତି। ଆପଣଙ୍କର ନଲେଜ ପାଇଁ ଏହା ମଧ୍ୟ କହି ରଖୁଛି କି ଯେଉଁ ଘର ଆପଣମାନେ ଦେଖୁଛନ୍ତି, ତା 14th ସେଞ୍ଚୁରୀରେ ହିଁ ତିଆରି କରାଯାଇଥିଲା। ତ ଫ୍ରେଣ୍ଡସ୍, ଯେବେ ଆପଣଙ୍କୁ ଏହି ଦେଶକୁ ଯିବାର ସୁଯୋଗ ମିଳିବ, ଆପଣ ନିଶ୍ଚିତ ଭାବରେ ଏହି ଜାଗାକୁ ଯିବେ ଏବଂ ଏହି ଲୋକେସନକୁ ନିଶ୍ଚୟ ଦେଖିବେ। ଆପଣମାନଙ୍କୁ କହି ରଖୁଛି, ଗ୍ରୀସ ଦେଶର ଭିସା ଆପଣମାନଙ୍କୁ ସହଜରେ ମିଳିଯାଇପାରେ। ଆପଣଙ୍କୁ ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ ଆଉ ଏହାପରେ ଆପଣଙ୍କୁ 30-40 ଦିନ ପରେ କିଛି ଫର୍ମାଲିଟିଜ୍ ସହିତ ହିଁ ଭିସା ମିଳିଯିବ। ସେଇଠି ଯଦି ଆପଣମାନେ ଏହି ଦେଶର ଖର୍ଚ୍ଚ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବୋର୍ଡ଼ିଂ ସମୟରେ ଆପଣମାନେ ଭାବି ନିଅନ୍ତୁ କି ପର୍ ହେଡ଼୍ ପ୍ରାୟତଃ 80,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ଆସିଯିବ ଏଠି ବୁଲାବୁଲି କରିବାକୁ। ତେବେ ଆମେ ଆଶା କରୁଛୁ ଆପଣମାନଙ୍କର ଏହି ଯାତ୍ରା ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ରହିବ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।